ମଦ ନେଇଛି ୭ ମୁଣ୍ଡ। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 87ରୁ ଅଧିକ ଲୋକ। ଭଦ୍ରକ ଜିଲ୍ଲା ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକରେ ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକମାନେ ହେଲେ ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ରାମଚନ୍ଦ୍ର ପଡ଼ିଆରୀ, ଶଙ୍କର୍ଷଣ ପରିଡ଼ା, ବାଇଧର ନାୟକ, ଦେବେନ୍ଦ୍ର ପଣ୍ଡା ଏବଂ ହରିହର ଜେନା। ମୃତ ଏବଂ ଅସୁସ୍ଥମାନେ ସମସ୍ତେ ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳର। ଅସୁସ୍ଥମାନଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ନିର୍ବାଚନ ପରେ ଗାଁରେ ମଦ ବଣ୍ଟା ଯାଇଥିଲା। ଏହାକୁ ପିଇବା ପରେ ବହୁ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ବି ରହିଛି। ମଦ ମୃତ୍ୟୁ ପରେ ଦୌଲତପୁର ଗାଁରେ ଖେଳିଯାଇଛି ଆତଙ୍କ। ଗୁରୁତର ଅସୁସ୍ଥ ଲୋକଙ୍କର ପରିବାର ଲୋକେ ଏବେ ଆଶଙ୍କାରେ ରହିଛନ୍ତି। ଭଦ୍ରକ ମେଡିକାଲରେ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ସିଡିଏମ୍ଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପଟେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଚୋରା ମଦ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଏହାର ପ୍ରତିବାଦରେ ପୀରହାଟରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବାକୁ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୀଡ଼ିତା ପରିବାରଙ୍କୁ ଭେଟିଛନ୍ତି ଅବକାରୀ କମିଶନର ଜିଏସ୍ ପୁନିଆ। କେଉଁ ପରିସ୍ଥିତିରେ ଲୋକେ ମଦ ପିଇଲେ ଏବଂ ମଦ କେଉଁଠୁ ଆସିଥିଲା ଏବଂ ବିଷାକ୍ତ ମଦ ଥିଲା ନା ମଦ ପିଇବା ପରେ ବିଷକ୍ରିୟା ହେଲା, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ସଚିବ। ମଦ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ, ରାଜସ୍ୱ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ତଦନ୍ତ କରାଯିବ।
ମଦ।
କେତେ ଜଣ?
2-4 ଜଣ ପିଇଥିଲୁ ଆଉ।
କି ମଦ?
କି ମଦ?
ବିଦେଶୀ?
ନା, ବିଦେଶୀ।
ବିଦେଶୀ। ଆଉ କଣ, କେତେ ଜଣ, କାହାର କଣ ହେଇଗଲା?
ମୁଁ କହିପାରିବିନି।
ଗାଁରେ ପିଇଥିଲ ତ?
ହଁ।
କୋଉଠୁ ଆଣିଥିଲ ଏଟା, ଦୋକାନରୁ ନା ବାହାରୁ?
ନା, ଦୋକାନରୁ।
ଗାଁ ଗଣ୍ଡାରେ ଯେଉଁ ଅଛନ୍ତି, ସେଇଠୁ କିଛି ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଟେଲ୍ ତଥ୍ୟ ସେମାନେ ପ୍ରକାଶ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ତଦନ୍ତରେ ପ୍ରକାଶ କରିଥିଲେ ଆମକୁ ତଦନ୍ତ କରିବା ସାହାଯ୍ୟ ହେଇଥାନ୍ତା। ସେମାନେ କୌଣସି ମଦ ଦୋକାନରୁ ନେଇନାହାନ୍ତି। ଚୋରା ମଦ କି ସ୍ପୁରିୟସ୍ ମଦ ଆମକୁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ।
ଯେହେତୁ ଏଇ ଇନସିଡେଣ୍ଟଟା ଗୋଟେ ଇଲେକ୍ସନ୍ ଦିନ ଘଟିଛି, ସେଥିପାଇଁ ଆମକୁ ଟିକେ ଏକ୍ସଟ୍ରା ସେନ୍ସିଟିଭ୍ ହେଇକି ପ୍ରପରଲି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ସାମ୍ପଲଟା ସିଜ୍ ହେଲେ, ବୋତଲଟା ସିଜ୍ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଏଇଟା ମାନେ ଆମର OSBC ତରଫରୁ ସପ୍ଲାଏ କରାଯାଇଥିବା ମଦ ନା ଏଇଟା ବାହାରୁ କେଉଁଠୁ ଆସିଛି।